ଆଜି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଏବଂ ଐତିହାସିକ ବାରବାଟୀ ଷ୍ଟାଡିୟମ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପୁରୁଷ ହକି ବିଶ୍ୱକପ୍ର ଶୁଭାରମ୍ଭ ଉତ୍ସବ ଦେଖିବ ସାରା ବିଶ୍ୱ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡର ସୁପରଷ୍ଟାର ଆଇକନ୍ ଅଭିନେତା ରଣବୀର ସିଂ ଏବଂ ଅଭିନେତା ଦିଶା ପଟନୀ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ମ୍ୟୁଜିକରେ ଝୁମିବେ ଦର୍ଶକ। ଆଜି ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବ ଯାହାକୁ ଅପେକ୍ଷା କରିକି ରହିଥିଲା ସାରା ରାଜ୍ୟ, ଓଡ଼ିଶା ଇତିହାସରେ ଏକ ନୂଆ ଅଧ୍ୟାୟ, ବିଶ୍ୱକପ୍ ହକି ଏକ ନୂଆ ଅଧ୍ୟାୟ ଯୋଡ଼ି ହେଇଯିବ। ସାରା ବିଶ୍ୱର ନଜର ଏବେ ଓଡ଼ିଶା ଉପରେ ରହିଛି ଏବଂ ଏକୁ ନେଇକି ସାରା ବିଶ୍ୱ ଦେଖିବ କିଭଳି ଝୁମୁଛି। ଉଦ୍ଘାଟନୀ ଉତ୍ସବ ପାଇଁ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ଦୁଲୁକୁଛି ବର୍ତ୍ତମାନ ଏବଂ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ ଷ୍ଟାର ରଣବୀର ସିଂ ଏବଂ ଦିଶା ପଟନୀ। ପ୍ରୀତମଙ୍କ ମ୍ୟୁଜିକରେ ଆଜି ଦର୍ଶକ ଝୁମିବେ ଏବଂ ସାରା ବିଶ୍ୱର ନଜର ଆଜି ବାରବାଟୀ ଷ୍ଟାଡିୟମରେ, କାରଣ ବିଶ୍ୱକପ୍ ହକିର ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଓଡ଼ିଶା ଇତିହାସରେ ଇଏ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି।
ନିହାତି ଭାବରେ ଓଡ଼ିଶା ଇତିହାସରେ ତ ସ୍ୱର୍ଣ୍ଣିମ ଅଧ୍ୟାୟ ଏବଂ ଐତିହାସିକ ବାରବାଟୀ ଷ୍ଟାଡିୟମର ଇତିହାସରେ ମଧ୍ୟ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ପ୍ରଥମ ଥର କଟକରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। କଟକ ଆକାଶରେ ଏକକାଳୀନ 500 ଡ୍ରୋନ୍ ଉଡ଼ିବା ସହ ଚିକମିକ ଆଲୁଅରେ ହକି ବିଶ୍ୱକପ୍ ସମ୍ବନ୍ଧୀୟ ଚିତ୍ର ମଧ୍ୟ ପ୍ରଦର୍ଶନ କରାଯିବ। ସେଥିପାଇଁ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ଭଳି ସବୁକିଛି ପ୍ରସ୍ତୁତ ହୋଇ ରହିଛି। ବାରବାଟୀରେ ରାଜ୍ୟ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଉତ୍ସବ ଲାଗି ଏକ ଅତ୍ୟାଧୁନିକ ମଞ୍ଚ ପ୍ରସ୍ତୁତ କରାଯାଇଛି। ଆଜି ଦିନ 3:30ରୁ ଏହି ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରାୟ 30,000 ଦର୍ଶକଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ଟିକେଟ୍ ଏବଂ ପାସ୍ ପାଇଥିବା ଦର୍ଶକମାନେ ଦିନ 2ଟାରୁ ବାରବାଟୀ ଷ୍ଟାଡିୟମରେ ଏଣ୍ଟ୍ରି କରିପାରିବେ। ତେବେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ କୌଣସି ଖାଦ୍ୟ ପଦାର୍ଥ, ପାଣି ବୋତଲ କିମ୍ବା ଖୁଚୁରା ପଇସା ନେଇପାରିବେ ନାହିଁ। ସୁରକ୍ଷାକୁ ନଜରରେ ରଖି ଏସବୁର ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବାରବାଟୀ ଷ୍ଟାଡିୟମ। ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 200 ଅଫିସର। ସେହିପରି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ଆଜି ସମଗ୍ର ରାଜ୍ୟରେ ଦିନ 1ଟାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, କାରଣ ପିଲାମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିପାରିବେ।
ବାରବାଟୀ ଷ୍ଟାଡିୟମରୁ ଗତକାଲିଠୁ ରିହର୍ସାଲ ଆମେ ଦେଖିବାକୁ ପାଇଥିଲୁ। ପୁରା କଡ଼ା ସୁରକ୍ଷା ବଳୟ ଭିତରେ 50 ପ୍ଲାଟୁନ ପୋଲିସ ଆଜି ଜଗି ରହିଛନ୍ତି ଆଜିର ସ୍ୱତନ୍ତ୍ର ଉତ୍ସବ ପାଇଁ। ଏବଂ ଦେବୀପ୍ରସାଦ ମହାନ୍ତି ସିଧାସଳଖ ଆମ ସହିତ କଟକ ବାରବାଟୀ ଷ୍ଟାଡିୟମରୁ ଯୋଡ଼ି ହେଉଛନ୍ତି, ମୋ ବରିଷ୍ଠ ସହଯୋଗୀ କଟକରୁ ଯୋଡ଼ି ହେଉଛନ୍ତି ଏବଂ ଦେବୀଙ୍କ ପାଖକୁ ସିଧାସଳଖ ଯିବା। ଦେବୀ, ସବୁକିଛି ପ୍ରସ୍ତୁତ ଯଦି କୁହାଯାଇପାରିବ, ବାରବାଟୀ ଷ୍ଟାଡିୟମ ଗତକାଲିଠୁ ଆମେ ଦେଖିଛୁ ସୁରକ୍ଷା ବଳୟରେ ଥିଲା, ଟ୍ରାଫିକ ବ୍ୟବସ୍ଥା କହନ୍ତୁ, ସହରର ସବୁକିଛି ଚୂଡ଼ାନ୍ତ ହେଇସାରିଛି। ଆଜି ସନ୍ଧ୍ୟାକୁ କେବଳ ଅପେକ୍ଷା। ସବୁ ଯଦି କୁହାଯାଇପାରିବ ଭିଭିଆଇପି ମାନେ ପହଞ୍ଚି ସାରିଛନ୍ତି, ଯେଉଁମାନେ ସେଠି କେନ ଶୋ କରିବେ, ବଲିଉଡ ଷ୍ଟାର ରଣବୀର ସିଂ କହନ୍ତୁ, ଦିଶା ପଟନୀ, ଗତକାଲି ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ମଧ୍ୟ ହେଇଯାଇଛି। ଏବଂ ଆଜି କେବଳ ଅପେକ୍ଷା ପ୍ରୀତମଙ୍କ ସଙ୍ଗୀତରେ ଦର୍ଶକ କେମିତି ଝୁମିବେ ଏବଂ ଏମାନେ ଯେଉଁ ରହିଛନ୍ତି ବଲିଉଡ ଷ୍ଟାର ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଦେଖିକି ଦର୍ଶକ କେତେ ଉତ୍ଫୁଲ୍ଲିତ ହେଉଛନ୍ତି।
ଇତିଶ୍ରୀ, କେବଳ ବଲିଉଡ ଷ୍ଟାର ନୁହନ୍ତି, ଅଲିଉଡ ଷ୍ଟାର ମାନଙ୍କର ମଧ୍ୟ ଏବଂ ସ୍ଥାନୀୟ କଳାକାର ଏମାନଙ୍କର ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେବାର ଏଠାରେ ଯାହା ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ହୋଇଛି। ଗତକାଲି ଓଲିଉଡ ଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତା ମଧ୍ୟ ଏଠାରେ ତାଙ୍କର ରିହର୍ସାଲ କରିଛନ୍ତି। ତେଣୁ ଓଡ଼ିଆ ଯେଉଁ କଳାକାରମାନେ ରହିଲେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଏଠାରେ ସୃଷ୍ଟି କରାଯାଇଛି। କିଛି ୟଙ୍ଗ ସ୍ପେକ୍ଟାଟର ରହିଛନ୍ତି, କ'ଣ ପାଇଁ ସକାଳେ ଆସିଥିଲେ ଷ୍ଟାଡିୟମ ଟିକେ ଆମକୁ କହିବେ?
ଆସିଥିଲି ଦେଖିବା ପାଇଁ ଯେ ଯେହେତୁ ଆମର ଗୋଟେ ମାନେ କଟକରେ ହେଉଛି ହକି ଯାହାକୁ ମୋତେ ବହୁତ ଭଲ ଲାଗେ ଦେଖିବାକୁ, ବହୁତ ଖୁସି ଲାଗେ। ତ ହଉ ଯେତେବେଳେ ମୁଁ ଆସିଲି ଦେଖିବାକୁ, ରିହର୍ସାଲ୍ ଗେମ୍ ଚାଲିଛି, ଯେହେତୁ ଆମର ମାନେ ଓଲିଉଡ଼ ଷ୍ଟାର୍ ବି ଆସିଛନ୍ତି, ସବ୍ୟସାଚୀ, ଅର୍ଚ୍ଚିତା, ଅନ୍ୟାନ୍ୟ କେତେ କଳାକାର ଆସିଛନ୍ତି, ତ ଦେଖିବାକୁ ଆଇଲି, ବହୁତ ଖୁସି ଲାଗୁଛି ମୋତେ। ଏଇଟା ଆମର ହେଉଛି ହକି।
ମୋତେ ଗୋଟେ କଥା ଟିକେ କୁହନ୍ତୁ କି କଟକ ସହରର ଚିତ୍ର କିଛି ବଦଳିଛି ବର୍ତ୍ତମାନ ଭିତରେ, ଯେଉଁ ପ୍ରକାର ଯାହା ଯାହା ସବୁ ଆୟୋଜନ କରାଯାଇଛି?
ହଁ, ସିଓର, ବହୁତ କିଛି ବଦଳି ଯାଇଛି। ଯେହେତୁ ଆମର ହକି ଖେଳ ହେଉଛି, ହକି ହେଉଛି ଆମର କ'ଣ ଗୋଟେ ମାନେ ନ୍ୟାସନାଲ୍ ଖେଳ ଯେଉଁଟା କୁହନ୍ତି, ସେ ହକି ହେଉଛି ଗୋଟେ ନ୍ୟାସନାଲ୍। ଯେହେତୁ ହକି ଏଇଠି ହେଉଛି ମାନେ ଯେମିତି ହେଲେ ଆମର କଟକ ପୁରା ବଦଳି ଯାଇଛି ପୁରା, ଯୁଆଡ଼େ ତାକୁ ପୁରା ରଙ୍ଗ ବେରଙ୍ଗ।
ଆଗକୁ ଏଇଭଳିଆ କଟକ ଦେଖିବାକୁ ଖୁସି ଲାଗିବ ନା ନାଇଁ ଏଇ 4-6 ଦିନ ଏଇ କଟକ ଭଲ ଲାଗିବ?
ନା, ଯେତେ ଦିନ ଅଛି କଟକ ଯେମିତି ଆଗକୁ ତ ଭଲ ଲାଗୁଛି, ଭଲ ଲାଗିବ ମଧ୍ୟ, କିନ୍ତୁ ଏବେ ଯେଉଁଟା ଅଛି ଏବେ ଆହୁରି ଖୁସି ଲାଗୁଛି।
ଖୁସି ଲାଗୁଛି। ଇତିଶ୍ରୀ, ଶୁଣୁଥିଲେ ଯେଉଁ ଜଣେ ଏଠାରେ ଆମର ରହିଥିଲେ ଯୁବ ଦର୍ଶକ ଯିଏ ଆସିଥିଲେ ଏଠିକାର କିଛି ମଜା ନେବା ପାଇଁ, ଆଉ ଦେଖିଥିବେ ଷ୍ଟାଡିୟମକୁ ଯେଉଁଭଳି ସଜାଯାଇଛି ସେଇ ସଜ୍ଜୀକରଣର ଗୋଟେ ଗୋଟେ ଅଂଶୀଦାର ହେବା ପାଇଁ ବିଭିନ୍ନ ଲୋକମାନେ ଆସୁଛନ୍ତି, କିଏ ସେଲ୍ଫି ନେଉଛନ୍ତି, କିଏ ଫଟୋଟିଏ ନେଉଛନ୍ତି। ଏବଂ ଏଇ ଯେଉଁ ଚିତ୍ର ଗୁଡ଼ିକୁ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହିଁ ବୟାନ କରୁଛି ଯେ ବ୍ୟୁଟିଫିକେସନକୁ କେତେ ଗୁରୁତ୍ୱ ଦିଆଯାଇଛି। ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଜାଗରଣ ସୃଷ୍ଟି କରାଇବା ଦରକାର କି ହକି ହେଉଛି ଆମର ନ୍ୟାସନାଲ୍ ଗେମ୍ ଏବଂ ଓଡ଼ିଶା ଏଥରର ଆୟୋଜକ ଏବଂ ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବଟା କଟକରେ ହେଉଛି। କଟକ ସମ୍ବନ୍ଧରେ ଗୋଟିଏ ସୂଚନା ଆମେ ଦେବାଟା ଉଚିତ ମନେ କରୁଛନ୍ତି କି କଟକର ବାରବାଟୀ ଷ୍ଟାଡିୟମ ଯେତେବେଳେ ଷ୍ଟାଡିୟମ ଏତେ ବଡ଼ ଆକାର କରିନଥିଲା, ସେ ସମୟରେ ମେଜର ଧ୍ୟାନଚାନ୍ଦ କଟକରେ ଗୋଟିଏ ବର୍ଷ ରହିଛନ୍ତି ଏବଂ ବାରବାଟୀ ଥିଲା ତାଙ୍କର ପ୍ରୟୋଗଶାଳା, ଏଇଠାରେ ହିଁ ପ୍ରାକ୍ଟିସ୍ କରିଛନ୍ତି। ଓଡ଼ିଶା ମାଟି ସହ ମେଜର ଧ୍ୟାନଚାନ୍ଦ ଯେମିତି ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଯାହାଙ୍କୁ ହକିର କିମ୍ବଦନ୍ତୀ ପୁରୁଷ ବୋଲି କୁହାଯାଏ, କାରଣ ଧ୍ୟାନଚାନ୍ଦଙ୍କ ବ୍ୟତୀତ ହକିର ଗୋଟେ ସେଭଳି ସ୍ଥିତି ଥିବା ଭଳି ମନେ ହୁଏ ନାହିଁ। ସେ ମେଜର ଧ୍ୟାନଚାନ୍ଦଙ୍କର ଗୋଟେ ବର୍ଷ କଟିଛି କଟକରେ। କଟକର ବାରବାଟୀ ଷ୍ଟାଡିୟମ, କଟକର ରେଭେନ୍ସା ଗ୍ରାଉଣ୍ଡ, ପାନପୋଷ ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମେଜର ତାଙ୍କର କ୍ରୀଡ଼ା ନୈପୁଣ୍ୟତାର ପ୍ରକାଶ କରିଛନ୍ତି। ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ, କ୍ୟାମେରା ପର୍ସନ ପ୍ରଦୀପ୍ତ ଦେଖାଉଛନ୍ତି ଯେଉଁ ବ୍ୟାରିକେଟିଂ କରାଯାଇଛି। ଏଇ ବ୍ୟାରିକେଟିଂ ହେଇଛି ଦର୍ଶକମାନଙ୍କ ଲାଗି। ଦର୍ଶକମାନେ ଆଜି ଦିନ 2ଟା ପରେ ଏମିତି ବିଭିନ୍ନ ଗେଟ୍ ଦେଇ ପ୍ରବେଶ କରିବେ। ସାମ୍ନାରେ ରହୁଛି ଗ୍ୟାଲେରୀ ନମ୍ବର 6, 7, 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀକି ଏଣ୍ଟ୍ରି କରିବାକୁ ହେଲେ ଏଇ ପ୍ରକାରର ବ୍ୟବସ୍ଥା ରହିଛି। ଭିତରେ ମୁଁ ଟିକେ କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି କି ଦର୍ଶକମାନେ ଏଇ ପ୍ରକାର ବ୍ୟାରିକେଡ୍ ଭିତରେ ଆସିବେ। ଦୁଇଟି ବ୍ୟାରିକେଡ୍ କରାଯାଇଛି ଏବଂ ଏଣ୍ଟ୍ରି ପଏଣ୍ଟ ଯେଉଁଠି ରହିଛି ଏଠାରେ ମେଟାଲ ଡିଟେକ୍ଟର ରହିବ। ପ୍ରଦୀପ୍ତ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବେ। ମେଟାଲ ଡିଟେକ୍ଟର ଏଇଠାରେ ରହିବ ଏବଂ ପ୍ରତ୍ୟେକ ଦର୍ଶକ ଏଇ ମେଟାଲ ଡିଟେକ୍ଟର ଭିତର ଦେଇ ପଡ଼ିଆ ଭିତରକୁ ପ୍ରବେଶ କରିବେ। ଏବଂ ଗ୍ୟାଲେରୀକୁ ଯିବାକୁ ହେଲେ ଦେଖନ୍ତୁ ଏଇଠାରେ ରହୁଛି ଗେଟ୍। ଏଇ ମୁଖ୍ୟ ଗେଟ୍କୁ କିଛି ସମୟ ପରେ ହୁଏତ ଖୋଲି ଦିଆଯିବ ଏବଂ ୟା ଭିତର ଦେଇ 6 ନମ୍ବର ଓ 7 ନମ୍ବର ଗ୍ୟାଲେରୀକୁ ଦର୍ଶକମାନେ ଏଣ୍ଟ୍ରି କରିବେ। ଏମିତି ବାରବାଟୀ ଷ୍ଟାଡିୟମର 1 ନମ୍ବର ଠାରୁ 7 ନମ୍ବର ଗ୍ୟାଲେରୀ ପର୍ଯ୍ୟନ୍ତ ଯେଉଁ 7ଟି ଗ୍ୟାଲେରୀ ରହିଛି, ସେ ଗ୍ୟାଲେରୀ ଭିତରକୁ ପ୍ରାୟ 40,000 ଭଳି ଦର୍ଶକ ପ୍ରବେଶ କରିବେ ଏବଂ ଗ୍ରାଉଣ୍ଡ ଭିତରେ ପ୍ରାୟ 5ରୁ 7 ହଜାର ଲୋକଙ୍କର ବସିବାର ବ୍ୟବସ୍ଥା ରହୁଛି। ଏମିତି ଦେଖିଲେ ପାଖାପାଖି 45,000 ଭଳି ଲୋକ ଯେଉଁମାନେ ଆଜିର ଏଇ ଇଭେଣ୍ଟର ଜଣେ ଜଣେ ସାକ୍ଷୀ ହୋଇ ରହିବେ ଏବଂ ମୁଖ୍ୟ ଆକର୍ଷଣ ରହିବେ ମୁଖ୍ୟମନ୍ତ୍ରୀ। ଯାହା ସୂଚନା ରହୁଛି କି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରହିବେ ମଧ୍ୟ କାର୍ଯ୍ୟକ୍ରମରେ, ମୁଖ୍ୟ ବିଚାରପତି ମଧ୍ୟ ରହିବେ କାର୍ଯ୍ୟକ୍ରମରେ ଏବଂ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ମଧ୍ୟ କାର୍ଯ୍ୟକ୍ରମରେ ରହିବେ। ଯେଉଁମାନେ ବ୍ୟବସ୍ଥାରେ ରହିଛନ୍ତି ଦେଖିପାରୁଥିବେ ସେମାନଙ୍କର କେତେ ଦାୟିତ୍ୱ ରହିଛି, କେତେ ବ୍ୟସ୍ତ ରହିଛନ୍ତି। ଆମେ ପ୍ରାୟ 2 ସପ୍ତାହ ହେବ ଦେଖୁଛୁ ଯେ ବ୍ୟବସ୍ଥାରେ ନିୟୋଜିତ ହୋଇଥିବା ବ୍ୟକ୍ତିମାନଙ୍କୁ ଯେମିତି ଫୁର୍ସତ ନାହିଁ। ବିଶେଷ ଭୂମିକା ସିଏମ୍ସିର ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି କ୍ରୀଡ଼ା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସବୁ ବିଭାଗର ଗୋଟେ ସମନ୍ୱୟରେ କାର୍ଯ୍ୟକ୍ରମ ହେଉଛି।
ନିହାତି ଭାବରେ ଦେବୀ, ସବୁ ବିଭାଗର ସମନ୍ୱୟରେ ଏକ ଭବ୍ୟ କାର୍ଯ୍ୟକ୍ରମର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ, କାରଣ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା ରହିଛି।
ତେଣୁ
ଐତିହାସିକ କଟକ ସହର, ଐତିହାସିକ ବାରବାଟୀ ଷ୍ଟାଡିୟମର ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଦେବୀ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଦୃଶ୍ୟ ଆମର ଦର୍ଶକଙ୍କୁ ଦେଖାଉଛନ୍ତି, ଇଏ ତ ଷ୍ଟାଡିୟମର ମୁଖ୍ୟ ଗେଟ୍ର ଦୃଶ୍ୟ ରହୁଛି ଯେ ବ୍ୟାରିକେଡ୍ର ବ୍ୟବସ୍ଥା କିଭଳି କରାଯାଇଛି ଏବଂ ପଡ଼ିଆ ଭିତରକୁ ପ୍ରବେଶ କରିବା ପାଇଁ ଦର୍ଶକମାନଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତି। କିନ୍ତୁ କଟକ ସହରକୁ ଏଣ୍ଟ୍ରି 45,000 ଯାହା ଆପଣ ଅନୁମାନ କରୁଛନ୍ତି ବା ଆକଳନ କରାଯାଉଛି, ଗୋଟେ ପ୍ରକାର 45,000 ଲୋକଙ୍କର ସମାଗମ ହେବ। ତେଣୁ ତାକୁ ଆଖି ଆଗରେ ରଖି ଟ୍ରାଫିକ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା ଯାହା ମୁଖ୍ୟ ରହୁଛି ସାଧାରଣ ଲୋକଙ୍କ ପାଇଁ, ତା ଉପରେ ଟିକେ ନଜର ପକାଇବା ବା ଦୃଷ୍ଟି ପକାଇବା।
ଯାହା ଗତକାଲି ପୋଲିସ କମିଶନର ବ୍ରିଫିଂ କରାଇଥିଲେ ଏବଂ ଡିସିପି ଯାହା ସୂଚନା ଦେଇଥିଲେ, 250ରୁ ଉର୍ଦ୍ଧ୍ୱ ଅଧିକାରୀ, ପୁଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନିୟୋଜିତ ରହିବେ। 250ରୁ ଉର୍ଦ୍ଧ୍ୱ 50 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସମେତ କିଛି ଘରୋଇ ସୁରକ୍ଷାକର୍ମୀ ମଧ୍ୟ, ସେମାନେ ମଧ୍ୟ ଏଥିରେ ଏ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି। ଅର୍ଥାତ୍ ଷ୍ଟାଡିୟମର ଚତୁଃପାର୍ଶ୍ୱ, ଷ୍ଟାଡିୟମର ଭିତର ଏବଂ ସହରର ବିଭିନ୍ନ ସ୍ଥାନରେ ଯେଉଁଗୁଡ଼ିକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଠାରେ ପୁଲିସର ଗୋଟେ ବିଶେଷ ଦାୟିତ୍ୱ ରହିବ। ଏହା ବ୍ୟତୀତ ଗହଳି ନିୟନ୍ତ୍ରଣ ଏବଂ ପାର୍କିଂ ପାଇଁ ସ୍ଥାନ ନିରୂପଣ କରିଦିଆଯାଇଛି। ବିଶେଷ କଥା ହେଉଛି କି ଯେଉଁମାନେ ଦର୍ଶକ ସେମାନଙ୍କୁ ଯେଉଁ ସବୁ ଟିକେଟ୍ ଦିଆଯାଇଛି, ଟିକେଟ୍ରେ ହିଁ ସମସ୍ତ ସୂଚନା ରହିଯାଇଛି କି ସେମାନେ କେଉଁ ଜାଗାରେ ତାଙ୍କର ବାହନକୁ ଆଣି ପାର୍କିଂ କରାଇବେ ଏବଂ କେଉଁ ଗେଟ୍ ଦେଇ ଏଣ୍ଟ୍ରି କରିବେ। ତା ସହିତ ଗୋଟେ ବିଶେଷ ସୂଚନା ମଧ୍ୟ ଦିଆଯାଇଛି କ'ଣ ନେଇପାରିବେ, କ'ଣ ନେଇପାରିବେ ନାହିଁ। ଆମେ ପୁନର୍ବାର ସେ ସୂଚନା ଦେଉଛନ୍ତି ଯେ ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା ଷ୍ଟାଡିୟମ ଭିତରେ, ଦର୍ଶକ ଭିତରକୁ କୌଣସି ଖାଦ୍ୟ ବା ପାନୀୟ ନେଇପାରିବେ ନାହିଁ, ପାଣି ବୋତଲ ବା ଅନ୍ୟାନ୍ୟ କୌଣସି ଜିନିଷ। କିଛି ଛାତ୍ରମାନେ ଅଛନ୍ତି ଯେଉଁମାନେ ଆଜି ବୋଧହୁଏ କାର୍ଯ୍ୟକ୍ରମରେ ବୋଧହୁଏ ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆସିଛନ୍ତି, କାରଣ ଆଜି ସକାଳୁ କଟକ ସହର ବୁଲୁଛି ବିଶ୍ୱକପ୍ ଟ୍ରଫି। ଟ୍ରଫି ଦେଖିଲ?
ନା ସାର୍, ଭିତରେ ଛାଡ଼ି ନାହାନ୍ତି ଆମକୁ।
ଆଚ୍ଛା,
କହିଲେ କି ତମମାନଙ୍କ ପାସ୍ ନାହିଁ, ତମେ ଯାଇପାରିବନି ଭିତରେ।
ତାମାନେ ଷ୍ଟାଡିୟମ ଦେଖିବାକୁ ଆସିଥିଲ?
ନା, ଆମେ ପୁରା ଆମକୁ କହିଥିଲେ ସ୍କୁଲରୁ କି ଭିତରେ ଯାଇ ବସିବ, ପ୍ଲେୟାର ମାନେ ଆସିବେ ତମେ।
ଆଚ୍ଛା, ସୁଯୋଗ ମିଳିଲାନି, କିନ୍ତୁ ଉତ୍ସାହ ଅଛି।
ନା, ସୁଯୋଗ ମିଳିଲା। କହିଲେ କି ହଁ, ଉତ୍ସାହ ଅଛି। କହିଲେ କି ଟିଚରକୁ ନେଇକି ଆସ, ତାପରେ ଭିତରକୁ ଛାଡ଼ିବେ ଆମେ ତ ଆପଣଙ୍କୁ।
ଏଇଭଳି କିଛି ଛାତ୍ରଛାତ୍ରୀମାନେ ଯେଉଁମାନେ ବର୍ତ୍ତମାନ ଷ୍ଟାଡିୟମ ମୁହାଁ ହେଉଛନ୍ତି, ଏ ଷ୍ଟାଡିୟମରେ କିଛି ନୂଆ ଦେଖିବେ।
ନିଶ୍ଚିତ ଦେବୀ, ଟିକେ କ୍ଷୋଭ, ଟିକେ ଦୁଃଖ, କାରଣ କୋଉ ଉତ୍ସାହ ନେଇକି ପିଲାମାନେ ଆସିଥିଲେ, କିନ୍ତୁ ତାଙ୍କ ଶିକ୍ଷକମାନେ ଆସିନାହାନ୍ତି, ସେଥିପାଇଁ ତାଙ୍କୁ ଛଡ଼ା ଯାଉନାହିଁ। ନିଶ୍ଚିତ ଇଏ ତ ରଖିଥିଲେ ଆମେ ବାରବାଟୀର ହାଲଚାଲ ଦେବୀ ପ୍ରସାଦ ମହାନ୍ତି ଆମକୁ ଦେଖାଉଥିଲେ। ଦ୍ୱିତୀକୃଷ୍ଣ ପହି ମଧ୍ୟ ଆମ ସହିତ ଅଛନ୍ତି, କଟକରେ ହିଁ ଗୋଟେ ସ୍କୁଲରେ ଅଛନ୍ତି, ସେଣ୍ଟ ଜୋସେଫ ସ୍କୁଲରେ ଅଛନ୍ତି ଛାତ୍ରୀମାନଙ୍କ ଗହଣରେ। ଏବଂ ଦ୍ୱିତୀ, ଆଜି ଦିନ ଗୋଟାଏରୁ ସବୁ ସ୍କୁଲ ଛୁଟି, କାରଣ ଆୟୋଜନ ହେଇଛି ଯେତେବେଳେ ଏତେ ବଡ଼ ଉତ୍ସବର, ପିଲାମାନେ ମଧ୍ୟ ନିଶ୍ଚିତ ଯିବେ ଦେଖିବାକୁ ଉଦ୍ଘାଟନ ଉତ୍ସବ। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆଜି କଟକରେ ଟିକେ ରହିବ, ସେଥିପାଇଁ ପିଲାମାନେ କେତେ ଖୁସି ଯେ ତାଙ୍କ ସହରରେ ଏତେ ଗୋଟେ ବିରାଟ ବଡ଼ ଉତ୍ସବର ଆୟୋଜନ କରାଯାଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବାରବାଟୀରେ ହେବ। ଟ୍ରଫି ଦେଖିଲେଣି କି ନାହିଁ ଏମାନେ ସବୁ?
ଦେଖନ୍ତୁ, ଛାତ୍ରୀମାନଙ୍କ ଭିତରେ ଉତ୍ସାହ ଭରପୁର ଅଛି ଆଉ ସକାଳୁ ସମସ୍ତେ ଆଜି ଟ୍ରଫି ଦେଖିଛନ୍ତି। ତାଙ୍କ ସ୍କୁଲ ସାମ୍ନା ଦେଇକି ଟ୍ରଫି ଯାଇଛି ଏବଂ ଟ୍ରଫିକୁ ଦେଖିଛନ୍ତି। ସେମାନଙ୍କ ଭିତରେ ବହୁତ ଉତ୍ସାହ ମଧ୍ୟ ଅଛି। ତ ଏହି ଉତ୍ସାହକୁ ବଜାଇ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି ସ୍କୁଲ ଛୁଟି ହେବ, ସେ ମଧ୍ୟ ପ୍ରକ୍ରିୟା ଶେଷ। ଅଲରେଡ଼ି ଏଇ ଯେଉଁ ଛାତ୍ରୀମାନେ ଅଛନ୍ତି ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି, ସମସ୍ତେ ଦଶମ ଶ୍ରେଣୀର ଛାତ୍ରୀ। ତାଙ୍କର କୌଣସି ଏକ୍ଜାମ୍ ଥିଲେ ସେ ଏକ୍ଜାମ୍ ସାରିକି ସେମାନେ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ହକି ଇଣ୍ଡିଆ ଏବଂ ଟିମ୍ ଇଣ୍ଡିଆକୁ ପୁରା ଏଣ୍ଟାୟାର ଯେଉଁ 16ଟି ଦେଶ ଭାଗ ନେବେ ସମସ୍ତଙ୍କୁ ସେମାନେ ଚିୟର ଅପ୍ କରୁଛନ୍ତି। ଆମେ ତାଙ୍କୁ ପଚାରିବା କେମିତି ଲାଗୁଛି ଟ୍ରଫି ଦେଖିଲ?
ହଁ, ଆମେ ସକାଳୁ ଆସିକି ଟ୍ରଫି, ନମସ୍ତେ, ଆମେ ସକାଳୁ ଆସିକି ଟ୍ରଫି ଦେଖିଲୁ। ବହୁତ ହି ଖୁସି ଲାଗୁଛି ଯେ ଆମେ ମେନ୍ସ ହକି ୱାର୍ଲଡ କପ୍କୁ ହୋଷ୍ଟ କରୁଛୁ and all the best to all the countries. Hope ବହୁତ ଭଲରେ ଯିବ।
ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି ଆଉ ମୁଁ ଦେଖିବାକୁ ବହୁତ ଏକ୍ସାଇଟେଡ୍, ଆଣ୍ଟିସିପେସନ୍ ବହୁତ ଅଧିକ ଅଛି ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ହେଉଛି ତ ଏକ୍ସାଇଟମେଣ୍ଟ ଅବଭିୟସଲି ଅଧିକ ଅଛି, ସୋ ଦେଖିବାକୁ ଚାହୁଁଛି।
ମ୍ୟାମ୍, କ'ଣ କହିବେ ଆଜ୍ ଏ ଟିଚର? ଆପଣ ସମସ୍ତଙ୍କୁ ଦେଖୁଛନ୍ତି, କେତେ ଉତ୍ସାହ, ଆପଣ କେତେ ଉତ୍ସାହ?
ନିଶ୍ଚିତ ଭାବରେ ଆଜି ତ ସମସ୍ତେ ଉତ୍ସାହିତ। ସକାଳୁ ସକାଳୁ ପିଲାମାନେ ସମସ୍ତେ 6:45ରୁ ଆସି ଏଠି ଏକାଠି ହେଇଛନ୍ତି। ଯେତେବେଳେ ଟ୍ରଫିଟା ଗଲା, ସେ ତାଙ୍କ ଭିତରେ ଗୋଟେ ରୋମାଞ୍ଚ, ଗୋଟେ ଆବେଗ ଥିଲା, ଆଉ ତାକୁ ଯେଉଁଭଳି ଭାବେ ସେମାନେ ଚିୟର କଲେ, ମାନେ ପ୍ରକୃତରେ ଏଇଟା ଗୋଟେ ଓଡ଼ିଶାରେ ପୁଣି ଦ୍ୟାଟ୍ ପୁଣି କଟକ, ଆମ ଭିଟା ମାଟି, ଆମ ମାଟିରେ ଏଇଟା ଗୋଟେ ପ୍ରଥମ କଥା। ଆଜି ପୁଣି ଇନାଗୁରାଲ ସେସନ୍ ଅଛି, ପିଲାମାନେ ବି ପାସ୍ ପାଇଛନ୍ତି, ସମସ୍ତେ ଆଜି ଯିବେ। ତାଙ୍କ ଭିତରେ ଗୋଟେ ନୂଆ ଉନ୍ମାଦ କି ଆଜି ଆମେ ଦେଖିବୁ ଆଉ ସେ ଜାଗାରେ ପହଞ୍ଚିବୁ। ଯେତେବେଳେ ଦେଇକି ଗଲା ଏଇ ରାସ୍ତା ଦେଇକି ସେ ଟ୍ରଫିଟି ପର୍ଟିକୁଲାରଲି, ସେମାନେ ଯେଉଁଭଳି ଭାବେ ତାକୁ ଚିୟର କରିଥିଲେ, ପ୍ରକୃତରେ ଗୋଟେ ଭିନ୍ନ ଗୋଟେ ରୋମାଞ୍ଚ, ଗୋଟେ ଉନ୍ମାଦ ସୃଷ୍ଟି କରିଥିଲେ।
ନିଶ୍ଚିତ ଭାବରେ ଆଉ ଥରେ ହକି ଇଣ୍ଡିଆ ଗୋଟେ ଚିୟର ଅପ୍ ହେଇଯାଉ ଟିକେ ସମସ୍ତେ।
जीतेगा भाई जीतेगा, टीम इंडिया जीतेगा, जीतेगा भाई जीतेगा, टीम इंडिया जीतेगा।
ଟିମ୍ ଇଣ୍ଡିଆ ଜିତେଗା। ଆପଣ ହିସାବ କରନ୍ତୁ କେତେ ଏକ୍ସାଇଟମେଣ୍ଟ ଅଛି, କେମିତି ଲାଗୁଛି?
ବହୁତ ଏନ୍ଜୟମେଣ୍ଟ ଅଛି, ଆମକୁ ବହୁତ ଏକ୍ସାଇଟେଡ଼ ଲାଗୁଛି।
ଏଇଠୁ ବାରବାଟୀ ଷ୍ଟାଡିୟମ ଦେଖାଯାଉଛି, ତମେ ଦେଖିବାକୁ ଯିବ ନଚେତ ଟିଭିରେ ୱାଚ୍ କରିବ। ଭଲ ଲାଗୁଛି?
ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛୁ ଆମେ ଏଇ ଶୋକୁ ଆମେ ଦେଖିବାକୁ ଆଉ ଇଣ୍ଡିଆକୁ ଜିତିବା ପାଇଁ।
ବହୁତ ଏକ୍ସାଇଟମେଣ୍ଟ ଅଛି। ଟିମ୍ ଇଣ୍ଡିଆ ଜିତିଲେ ଆମମାନଙ୍କ ସମସ୍ତଙ୍କ ଜିତିବୁ। ଆମେ ବହୁତ ପ୍ରାଉଡ ଅଛୁ ଟିମ୍ ଇଣ୍ଡିଆ ପାଇଁ।
ନିହାତି ଭାବରେ ଦ୍ୱିତୀୟ ଛାତ୍ରୀମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ସମସ୍ତେ ବେଶ ଉତ୍ସାହିତ ଏବଂ ଶିକ୍ଷୟିତ୍ରୀଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ରହିଥିଲା, ଟ୍ରଫି ଯେତେବେଳେ ସେହି ଏରିଆ ଦେଇ ବା ସ୍କୁଲ ଆଗ ଦେଇ କ୍ରସ୍ କରିଥିଲା, ସମସ୍ତଙ୍କର ଜୋଶ ଗୋଟେ ଅଲଗା ପ୍ରକାର ରହିଥିଲା।
ଆମ୍ ସିଓର କି ଟିମ୍ ଇଣ୍ଡିଆ ଜିତିବ।
ନିଜ ମାଟିରେ ୱାର୍ଲଡ କପ୍ ହକିର ଟ୍ରଫିକୁ ପାଇ ସମସ୍ତେ ବେଶ ଖୁସି ହୋଇଛନ୍ତି। ଦ୍ୱିତୀୟ ଜାଣିବା ପାଇଁ ଚାହିଁବୁ, ରାଜ୍ୟ ସରକାର ତ ଦିନ ଗୋଟାଏରୁ ସ୍କୁଲ ଛୁଟି ଘୋଷଣା କରିଦେଇଛନ୍ତି। କିଛି ସମୟ ପୂର୍ବରୁ ଜଣେ ଛାତ୍ରଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରି ନାହାନ୍ତି, ଯଦିଓ ତାଙ୍କୁ କୁହାଯାଇଛି ଶିକ୍ଷକଙ୍କୁ ସାଙ୍ଗରେ ନେଇ ଆସ, ତାପରେ ଭିତରକୁ ଏଣ୍ଟ୍ରି କରାଯିବ। କିନ୍ତୁ ସବୁ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ ତ ଭିତରକୁ ଯାଇପାରିବେ ନାହିଁ, ସେଥିପାଇଁ ବିଶେଷ କରି ସ୍କୁଲ ଗୁଡ଼ିକରେ କିଛି ଛାତ୍ରଛାତ୍ରୀଙ୍କ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି କି? ଏଲଇଡି ମାଧ୍ୟମରେ ଛାତ୍ରଛାତ୍ରୀମାନେ ଯେଭଳି ଦେଖିପାରିବେ, ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ମିଳିପାରିବ ବା ଟିଚରଙ୍କର ପ୍ରତିକ୍ରିୟା ମିଳିପାରିବ?
ଦେଖନ୍ତୁ, ମୁଁ ଯେତିକି ବୁଲିକି ଦୁଇ ତିନିଟି ସ୍କୁଲକୁ ଦେଖିଲିଣି, ଏଠି ସ୍କୁଲ କ୍ୟାମ୍ପସରେ କୌଣସି ଏଲଇଡିର ବ୍ୟବସ୍ଥା ନାହିଁ, କିନ୍ତୁ ସ୍କୁଲକୁ ଛୁଟି କରିଦିଆଯାଉଛି, ଯଦ୍ୱାରା କି ସମସ୍ତେ ନିଜ ନିଜ ଆରେଞ୍ଜମେଣ୍ଟରେ ସମସ୍ତେ ଯାଇପାରିବେ।
ଓକେ,
ୟା ଭିତରେ ବି କିଛି ପିଲା ଅଛନ୍ତି ଯେଉଁମାନେ ତାଙ୍କ ବାପା ମା ମାନେ ପାସ୍ ପାଇଛନ୍ତି। କିଏ ପାସ୍ ପାଇଛନ୍ତି? ପାସ୍ ଦ୍ୱାରା କିଏ ଯିବେ?
ଆଚ୍ଛା, ଏଇଭଳି କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପାସ୍ ପାଇଛନ୍ତି, କିନ୍ତୁ ସମସ୍ତେ ସେ ଅପରଚ୍ୟୁନିଟି ପାଇବେ ନାହିଁ। ସବୁ ଷ୍ଟୁଡେଣ୍ଟ, କିଛି ଷ୍ଟୁଡେଣ୍ଟ ଭିତରକୁ ଯିବେ, କିଛି ଷ୍ଟୁଡେଣ୍ଟ ବାହାରେ ଘରେ ବସିକି ସେମାନେ ଟିଭି ଦେଖିବେ।
ବିଲକୁଲ।
ପାସ୍ ମିଳିଛି?
ୟେସ୍।
କିଏ କିଏ ଯିବ?
ପାପା, ମାମା, ମୁଁ।
ପାସ୍ ମିଳିଛି?
ପାସ୍ ମିଳିଛି, ମାମାଙ୍କ ଥ୍ରୁରୁ ମିଳିଛି। ମାମା, ବାପା, ମୁଁ ଯିବୁ।
ଦ୍ୱିତି, ନିଶ୍ଚିତ ଭାବରେ ଯଦି ପାସ୍ ବି ନ ମିଳିଛି କି ଟିକଟ ପାଇନାହାନ୍ତି, ଦ୍ୱିତି, ଟିକେ ପଚାରିବା ପିଲାମାନଙ୍କୁ, ଆଜି ଗୋଟେ ବଡ଼ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବାକୁ ଯାଉଛି ଯୋଉଥିରେ ବଲିଉଡର ଷ୍ଟାର, ଓଲିଉଡର ଷ୍ଟାର, ପିଲାମାନଙ୍କର ଯୋଉ ସବୁଠୁ ପ୍ରିୟ କେପପ୍ ବ୍ଲାକ୍ ସ୍ୱାନ୍ ଆସୁଛି, ତ କେତେ ଖୁସି ପ୍ରକୃତରେ ସେମାନଙ୍କର ଫେଭରେଟ୍ କିଏ ରହିବେ ଏମାନଙ୍କ ଭିତରୁ?
ପାସ୍ ମିଳିଛି, ପାପା, ମୁଁ
ନିଶ୍ଚିତ ଭାବରେ, ନିଶ୍ଚିତ। ଇଂଲିଶ ମିଡ଼ିୟମ ପିଲାମାନେ ତାଙ୍କର ଫେଭରାଇଟ୍ ଷ୍ଟାର ମଧ୍ୟ ବହୁତ ଥାନ୍ତି। ରଣବୀର ସିଂ କେତେ ଜଣ ପସନ୍ଦ କରନ୍ତି? ଦିଶା ପଟାନି, ଓକେ, ବ୍ଲାକ୍ ସ୍ୱାନ୍, ସମସ୍ତେ ଆପଣ ଦେଖିପାରୁଥିବେ କେତେ ଜୋର ଅଛନ୍ତି। ରଣବୀର ସିଂଙ୍କୁ ଦେଖିବା ପାଇଁ କାହାର ବେଶୀ interest?
We are very excited and Ranveer Singh is coming to Cuttack means of course like very proud. Yes.
ବହୁତ ହି ଏକ୍ସାଇଟେଡ୍ ଲାଗୁଛି ତାଙ୍କ ଗୀତ ଶୁଣିବାକୁ, ବହୁତ ବଡ଼।
Disha Patani. Yes, we are very excited to see her. Of course, Bollywood
ଆଉ କିଏ?
କଣ?
କାହାକୁ ଦେଖିବାକୁ ଇଚ୍ଛା ଅଛି? ରଣବୀର ସିଂ, ଦିଶା ପଟାନି, ରଣବୀର ସିଂ, ସମସ୍ତେ ଫ୍ୟାନ୍।
ରଣବୀର ସିଂ।
ଅରିଜିତ ସିଂଙ୍କୁ ଦେଖିବାକୁ ତ ବହୁତ ଇଚ୍ଛା। ତାର ଗୀତ ମୋତେ ମୂଳରୁ ହିଁ ପସନ୍ଦ ଅଛି, ତ ବହୁତ ଏକ୍ସାଇଟେଡ୍ ଅଛି ତାକୁ ଦେଖିବା ପାଇଁ।
ନିହାତି ଭାବରେ ଦ୍ୱିତୀୟ, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। କେବଳ ଯେ ହକି ମ୍ୟାଚ୍ ବା ଉଦ୍ଘାଟନୀ ଉତ୍ସବ ତାକୁ ଦେଖିବା ପାଇଁ ନୁହଁ, ଉଦ୍ଘାଟନୀ ଉତ୍ସବକୁ ଯେଉଁ ଯେଉଁମାନେ ମୁଖ୍ୟ ଅତିଥି ହୋଇ ଆସୁଛନ୍ତି, ବଲିଉଡ ଷ୍ଟାର, ଓଲିଉଡ ଷ୍ଟାର, ଏ ସମସ୍ତଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ। କିଏ ଯିଏ ଯିଏ ପାସ୍ ପାଇଛନ୍ତି ଷ୍ଟାଡିୟମରେ ଯାଇ ବସି ଦେଖିପାରିବେ, କିନ୍ତୁ ଯେଉଁ ଯେଉଁମାନେ ପାସ୍ ପାଇନାହାନ୍ତି ଘରେ ବସି କିଭଳି ଦେଖିପାରିବେ ସେଥିପାଇଁ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି।